ଭାରତବର୍ଷର ସମ୍ବିଧାନରେ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ ଓ ସର୍ବଜନୀନ କରିବା ପାଇଁ ଏହାକୁ ଏକ ଅଧିକାର ଭାବେ ପରିଗଣିତ କରାଯାଇଛି ଓ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ଓ ବୈଜ୍ଞାନିକ ଶିକ୍ଷା ପ୍ରଚଳନ ପାଇଁ ଉଲ୍ଲେଖ କରାଯାଇଥିଲେ ବି କେନ୍ଦ୍ର ସରକାର ଯେଉଁ ସମ୍ବିଧାନ ନାଁରେ ଶପଥ ନେଉଛନ୍ତି, ସେହି ସମ୍ବିଧାନରେ ପ୍ରଦତ୍ତ ମଣିଷର ଅଧିକାରକୁ କ୍ଷୁଣ୍ଣ କରିବାକୁ ପଛାଉନାହାନ୍ତି। ଶିକ୍ଷା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ନହେଲେ ପାଠପଢ଼ା ଠପ୍। କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷା ନିମନ୍ତେ ଆବଶ୍ୟକ ପଡ଼ୁଛି ଆଶାଧିକ ଅର୍ଥର ଯୋଗାଡ଼। କିନ୍ତୁ ଶିକ୍ଷା ନିମନ୍ତେ ସମସ୍ତଙ୍କ ନିକଟରେ ନାହିଁ ଅର୍ଥ। ଏଥିପାଇଁ କେହି କେହି ପାଠପଢ଼ା ଅଧାରୁ ଛାଡ଼ୁଛନ୍ତି ତ କାହା ଉପରେ ଅର୍ଥର ଚାପ ଲଦି ହେଇଯାଉଛି। ତେବେ ଆମେ କହୁଛୁ କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ସିବିଏସ୍ଇର କଥା। ବିଶେଷ କରି ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ବୋର୍ଡ ପକ୍ଷରୁ ବୃଦ୍ଧି କରାଯାଇଥିବା ଦେୟ ଚିନ୍ତାର ବିଷୟ ପାଲଟିଛି। ଏହାକୁ ବିରୋଧ କରି ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୧୦୨ତମ ଘଣ୍ଟଯାତ୍ରା ଓ ଗଣବିକ୍ଷୋଭ କରାଯାଇଛି। ସିବିଏସ୍ଇର ଫି ବୃଦ୍ଧି ବନ୍ଦ କରିବା ଓ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସମସ୍ତ ଫି ଛାଡ଼ କରିବା ନିମନ୍ତେ ଦାବି କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ। ଏଥିପାଇଁ ମଞ୍ଚର ବହୁ ସଦସ୍ୟ ଘଣ୍ଟଯାତ୍ରାରେ ଯୋଗଦେଇ ଉପଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଖାଲି ସିବିଏସ୍ଇ ନୁହେଁ, ବରଂ ଆଇସିଏସ୍ଇ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଏପରି ଫି ବୃଦ୍ଧି କରାଯାଉଛି। ଖାଲି ସେତିକି ନୁହେଁ, ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ ଓ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ମଧ୍ୟ ଏହିଭଳି ଫି ବଢ଼ାଇ ଏହାକୁ କେନ୍ଦ୍ର ସରକାର ବ୍ୟବସାୟିକ ଅନୁଷ୍ଠାନରେ ପରିଣତ କରିବାକୁ ଚେଷ୍ଟା କରୁଥିବା ମଞ୍ଚ କହିଛି। ତେବେ ଅଭିଭାବକଙ୍କ ପାଇଁ ନିଜ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ଦିନକୁ ଦିନ ବିଦ୍ୟାଳୟ କଲେଜମାନଙ୍କରେ ଫି ବୃଦ୍ଧି ସେମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏହି ପରିପ୍ରେକ୍ଷୀରେ ଏଭଳି ସମସ୍ତ ପ୍ରକାର ଫି ବୃଦ୍ଧିକୁ ପ୍ରତ୍ୟାହାର ପାଇଁ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ଦାବି କରିଛି। ବ୍ରହ୍ମପୁରରୁ ସତ୍ୟ ଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।